ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଅନେକ ସମୟରେ ସରକାରଙ୍କର ଏକ ନାରା ରହିଥାଏ, ମାକୁ ସମ୍ମାନ, ଗାଁକୁ କାମ। ଆମେ ଏଭଳି ଏକ ଜାଗାରେ ପହଞ୍ଚିଛ ଯେଉଁଠି ରାସ୍ତାଟିଏ ନାହିଁ, ମା ମଧ୍ୟ ଗର୍ଭବତୀ ମା ମଧ୍ୟ ଅସୁରକ୍ଷିତ। ଏଭଳି ଏକ ଜାଗା ଯାହା ରହିଛି ଗଜପତି ଜିଲ୍ଲା ମୋହନା ବ୍ଲକର ମଳାସପଦର ପଞ୍ଚାୟତ। କିଭଳି ଭାବରେ ଏଠି ଏକ ଦୁଃଖଦ ଘଟଣା ରହୁଛି, ମାକୁ କିଭଳି ଭାବରେ ନିଆଯାଉଛି ଏକ ବଣ ଜଙ୍ଗଲ ଘର ଭିତରୁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବାନି, ଆମେ ଦେବା ଯେଉଁ ବ୍ୟକ୍ତି ଯିଏକି ସେ ମାକୁ, ଜଣେ ପ୍ରସୂତି ମାକୁ କିଭଳି ଭାବରେ କାନ୍ଧରେ ବୋହି ଆଣୁଛନ୍ତି, ସେ ହେଉଛନ୍ତି ଫାର୍ମାସିଷ୍ଟ ବିଦ୍ୟାଧର ବାବୁ, ଯିଏକି ନିଜ କାନ୍ଧରେ 1 କିଲୋମିଟର ଧରି ବୋହି ଆଣିଛନ୍ତି, ପାଣି ଭିତରେ ମଧ୍ୟ ଆଣୁଛନ୍ତି। ସେ ହେଉଛନ୍ତି ବିଦ୍ୟାଧର ବାବୁ। ତାଙ୍କୁ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବା।